Friends, welcome to Gayatri Solutions. ଆଜିର ଏଇ ଭିଡ଼ିଓରେ ଆମେ ଗୋଟିଏ ତ୍ରିକୋଣମିତିର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି root over of 1 minus sin A divided by 1 plus sin A is equal to sec A minus tan A. ଏଇଠି ଆମର ଆକୁ ପ୍ରମାଣ କରିବା ପାଇଁ ଆମେ LHS ରୁ ଆରମ୍ଭ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଇଛି 1 minus sin A divided by 1 plus sin A ର ରୁଟ୍ ଓଭର ଦେଇଛି। ଆମେ କ'ଣ କରିବା? ରୁଟ୍ ଓଭର ଚିହ୍ନ ଲେଖିଦେଲେ 1 ମାଇନସ୍ sin A ଲବରେ ଦେଇଛି, ହରରେ ଦେଇଛି 1 ପ୍ଲସ୍ sin A। ଏବେ ଆମେ କ'ଣ କରିବା? ଉଭୟ ଲବ ଏବଂ ହରରେ 1 ମାଇନସ୍ sin A ଗୁଣିଦେବା। ଏବେ କ'ଣ ହେବ? ରୁଟ୍ ଓଭର ଲେଖିଦେଲେ 1 minus sin A into 1 minus sin A, A minus B into A minus B, ତାମାନେ A minus B ର ହୋଲ୍ ସ୍କୋୟାର। ତାମାନେ ଆମେ ଲେଖିପାରିବା 1 ମାଇନସ୍ sin A ର ବର୍ଗ divided by 1 plus sin A into 1 minus sin A, A plus B into A minus B, A plus B into A minus B। ଏଇଟା ହେଉଛି A square minus B square। ତେଣୁ ଏଇଠି ହେବ, ଆମେ ଲେଖିପାରିବା 1 minus sin square A, 1 ର ବର୍ଗ ମାଇନସ୍ sin A ର ବର୍ଗ, 1 ର ବର୍ଗ 1 ଆଉ sin A ର ବର୍ଗ ଆମେ ଲେଖିପାରିବା sin square A। ବର୍ତ୍ତମାନ ରୁଟ୍ ଓଭର ଦେଲେ, ଲବରେ ଲେଖିଲେ 1 ମାଇନସ୍ sin A ର whole square divided by 1 minus sin square A ର ମୂଲ୍ୟ ହେଉଛି cos square A। ଏବେ ଆମେ କ'ଣ କରିବା? 1 ମାଇନସ୍ sin A ର whole square by cos square A ର ରୁଟ୍ ଓଭର ଦେଇଛି, ତେଣୁ ଆମେ ଉଭୟରେ ସ୍କୋୟାର ଅଛି, ତାର ରୁଟ୍ ଓଭର ଯେହେତୁ ଦେଇଛି, ଆମେ ଲବରୁ ସ୍କୋୟାର ହଟେଇ 1 ମାଇନସ୍ sin A ଲେଖିପାରିବା। ହରରେ ମଧ୍ୟ cos square A ଅଛି, ତା ବଦଳରେ ଆମେ cos A ଲେଖିପାରିବା। ଏବେ କ'ଣ କରିବା? 1 minus sin A by cos A ଆମେ ଲେଖିପାରିବା 1 by cos A minus sin A by cos A। ତାପରେ 1 by cos A ହେଉଛି sec A, sin A by cos A ହେଉଛି tan A। ଆମର RHS ରେ ପହଞ୍ଚି ଗଲେ। ଆମେ ଏବେ ଲେଖିପାରିବା LHS is equal to RHS proved ବା ପ୍ରମାଣ ହେଇଗଲା। ତାହେଲେ ଆମେ ଦେଖିଲେ LHS ର ମୂଲ୍ୟ RHS ସହିତ ସମାନ ହେଲା। ଆମେ କ'ଣ କଲେ? LHS ରୁ ଷ୍ଟାର୍ଟ କଲେ, ଶେଷରେ RHS ରେ ପହଞ୍ଚିଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ପହଞ୍ଚିଲେ। ଆମେ ଦେଖିଲେ LHS equal to RHS proved। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଏବଂ ଆମର ଚ୍ୟାନେଲ୍ ଗାୟତ୍ରୀ ସଲ୍ୟୁସନ୍ସକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.